ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ବିଭିନ୍ନ ଦେବୀପୀଠ ଗୁଡ଼ିକରେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ସକାଳୁ ଭକ୍ତମାନେ ହଳଦୀପାଣି, ମୁଗଜାଇ, ଗଜାମୁଗ, ପଣା ଗୁଡ଼, ମଣ୍ଡା, ନଡ଼ିଆ କଦଳୀ, ଚୁଡ଼ି, ସିନ୍ଦୂର, କୁଙ୍କୁମ ପ୍ରଭୃତି ପୂଜା ସାମଗ୍ରୀ ସାଙ୍ଗରେ ଆଣି ମାଆଙ୍କ ମନ୍ଦିରକୁ ପୂଜା କରିବା ପାଇଁ ଆସିଥିବାର ଦେଖିବାକୁ ମିଳିଛି। ମା ମାଣିକେଶ୍ୱରୀ, ମା ନୀଳମଣି ଦୁର୍ଗା ଏପରି ବିଭିନ୍ନ ମନ୍ଦିରରେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ, ଡାକିଲେ ଶୁଣନ୍ତି ବୋଲି ବିଶ୍ୱାସ ରହିଛି। ଭକ୍ତମାନେ ଅତି ନିଷ୍ଠାର ସହିତ, ବିଶ୍ୱାସର ସହିତ ନିଜର ମନସ୍କାମନା ଦେଇ ମାଆଙ୍କ ଆଶିଷ ନେବାକୁ ମନ୍ଦିରକୁ ଆସିଥିବାର ଜଣାପଡ଼ିଛି। ମନ୍ଦିର ପରିସରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି।
ମନ୍ଦିର ବହୁତ ସୁନ୍ଦର ଆଉ ଭଗବାନଙ୍କୁ ବହୁତ ସୁନ୍ଦର ସଜେଇଛନ୍ତି। ଆସିକି ବହୁତ ଭଲ ଲାଗୁଛି। ଥଣ୍ଡା ଆଉ ମାଆଙ୍କ ମନ୍ଦିର ବହୁତ ସୁନ୍ଦରରେ ସଜେଇଛନ୍ତି। ମାଆଙ୍କୁ କିଛି ମାଗିନି, ମାଗିବି, ଯାଇନି ଆହୁରି। କାକଟପୁରେ ତୁ ମା ମଙ୍ଗଳା, ଝାଙ୍କଡ଼ ବାସିନୀ ମା ଶାରଳା, ନୀଳାଞ୍ଚଳେ ତୁ ଲୋ ମା ହିଙ୍ଗଳା, ତାଳଚେରେ ତୁ ଲୋ ମା ବିମଳା। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା। କାକଟପୁରେ ତୁ ମା ମଙ୍ଗଳା, ଝାଙ୍କଡ଼ ବାସିନୀ ମା ବିମଳା, ତାଳଚେରେ ତୁ ଲୋ ମା ହିଙ୍ଗଳା।
ଆଜି ଚୈତ୍ର ମାସ ଶେଷ ମଙ୍ଗଳବାର ଆଉ ଆସିକି ବହୁତ ଖୁସି ଲାଗୁଛି। ଯୋଉଠି ବାଜା ବଜାଣରେ ମାଙ୍କୁ ସ୍ୱାଗତ କରାଯାଉଛି। ଆଜି ଯୋଉ ଲାଷ୍ଟ ହେଇଯାଉଛି, ବହୁତ ଦୁଃଖ ମଧ୍ୟ ଲାଗିବ। ନେକ୍ସଟ ଇୟର ପାଇଁ ଆଉ ଥରେ ଆମକୁ ଅପେକ୍ଷା କରିବା ପାଇଁ ପଡିବ ମାଙ୍କ ପାଖକୁ ଆସିବା ପାଇଁ। ଏମିତିରେ ତ ଆସୁଥାଉ, କିନ୍ତୁ ଏ ଯୋଉ ଚୈତ୍ର ମାସର ପର୍ବଟା ସବୁଠୁ ଅନ୍ୟତମ ହେଇଥାଏ। ବାସ୍, ଆସିକି ବହୁତ ଖୁସି ଲାଗିଲା। ଧନ୍ୟବାଦ।